ମୁଁ କହିଲେ ମୋ ପୁଅଙ୍କୁ ବାଡ଼ଉଛି, ମୋତେ ଧରି ଘୋଷାରିକି ମାରୁଛି, ମୋ ବୋଉଙ୍କୁ ମାରୁଛି, ତା ମୋ ନାତିକି ବାଡ଼ଉଛି।
ବୁଢ଼ୀ ବୟସରେ ମୋତେ ଏ କି ଯନ୍ତ୍ରଣା ଦେଉଛ ଭଗବାନ? ମୁଁ ତ କିଛି ଭୁଲ କରିନଥିଲି। ପୁଅ ଜନ୍ମ କରିବା କଣ ପାପ? ମୋତେ କାହିଁକି ଏତେ କଷ୍ଟ ଦେଉଛ? ଭାବିଥିଲି ବୁଢ଼ୀ ବୟସରେ ମୋ ପୁଅ ମୋର ଯତ୍ନ ନେବ, କିନ୍ତୁ ମୋ ପୁଅ ହିଁ ମୋତେ ମାଡ଼ ମାରୁଛି। ଚଟାଣରେ ବସି ଏମିତି କିଛି ଭାବୁଥିଲେ ବୁଢ଼ୀ ମାଉସୀ। ପରିଣତ ବୟସରେ ପୁଅଠାରୁ ମାଡ଼ ଖାଇବା ପରେ ମନର କୋହକୁ ଆଖି ତଳେ ଚାପି ଦେଇଛନ୍ତି। ଯାହାକୁ ଅନ୍ତଚିରି ଜନ୍ମ ଦେଇଥିଲେ, ସେ ହିଁ ଆଜି ତାଙ୍କୁ ଆଘାତ ଦେଇଛି। ଜଣେ ବୃଦ୍ଧାଙ୍କୁ ମାଡ଼ ମାରିଛି ତାଙ୍କ ସାନ ପୁଅ ଜ୍ଞାନରଞ୍ଜନ। ଅତି ନିର୍ଦ୍ଦୟ ଭାବରେ ମାର ଗାଲକୁ ଚାପୁଡ଼ା ମାରିବା ସହିତ ଧକ୍କା ଦେଇ ଏମିତି ଆଘାତ ଦେଲା ଯେ ବୃଦ୍ଧଙ୍କୁ ସେ କାନ୍ଦି କାନ୍ଦି କୋହକୁ ସମ୍ଭାଳି ପାରୁନାହାନ୍ତି। ପୁଅ ଭୁଲିଗଲା ମାର ମମତା। ସାମାନ୍ୟ ଟଙ୍କା ଜାଗାବାଡ଼ି ଲୋଭରେ ହରାଇଲା ହିତାହିତ ଜ୍ଞାନ, ଆଉ ରାଗରେ ମାକୁ କଲା ଆକ୍ରମଣ। ପୁଅର ମାଡ଼ରେ ଗୁରୁତର ହେଲା ମା। ସଂସାର ଫଳ ଗ୍ରାମାଞ୍ଚଳ ଥାନା ଖଣତା ପଞ୍ଚାୟତ ସିଆରପୁର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା।
ମୋତେ ଏମିତି ବାଡ଼େଇକିରି ଦରମରା କରୁଛି, ସାଡ଼ୁ ମଦ ଗଞ୍ଜେଇ ଖାଇକି ଆଉଛି, ମୋ ଘର ଜିନିଷ ନଷ୍ଟ କରି ପକାଉଛି। ମୁଁ କହିଲେ ମୋ ପୁଅଙ୍କୁ ବାଡ଼ଉଛି, ମୋତେ ଧରି ଘୋଷାରିକି ମାରୁଛି, ମୋ ବୋଉଙ୍କୁ ମାରୁଛି, ତା ମୋ ନାତିକି ବାଡ଼ଉଛି। ମୁଁ ଯେତେ ପ୍ରକାର କଲେ ମୋତେ ଘୋଷାରିକି ମାରିକି ମୋ ଜିନିଷ, ମୋ ଗାଡ଼ି ସବୁ ନଷ୍ଟ କରି ପକାଉଛି, ମୋ ଟିଭି ଭାଙ୍ଗି ପକାଇଛି। ମୁଁ ଆଉ କେମିତି ବଞ୍ଚିବି? ମୁଁ ଥାନାକୁ ଗଲି, ଥାନାବାଲା ଆମକୁ ବସେଇଲେ। ବସେଇକିରି କହିଲେ ସିଏ ଆସୁ। ତା ସ୍ୱାମୀକି ଆଉ ଡକେଇଲେ ନା। ପ୍ରଭାତ ତାର ସେଣେ କ'ଣ କଲା ତାର କରି କରିକିରି ଆମକୁ ବସେଇଲେ, କହିଲେ ତା ସ୍ୱାମୀ ଆଇଲେ ସେ ଯିବ। ଆମକୁ ଛାଡ଼ିଲେ। ଛାଡ଼ିକି ଆମେ ଘରେ ପହଞ୍ଚୁ, ଫେରେ ବାଡ଼େଇକିରି ମୋତେ ଘୋଷାରି ଘୋଷାରିକା ନେଲା। ଘୋଷାରି ଘୋଷାରି ରାସ୍ତା ମଝିରେ ଗୋଡ଼େଇକିରି ବାଡ଼େଇଲା। ଗାଁ ବାଲା ମୋତେ ବଞ୍ଚେଇଲେ। ବଞ୍ଚେଇକି ତାକୁ ରଖିଲେ, କିନ୍ତୁ ତା ପୁଅ ଝିଅ ଆଣି ତାକୁ ଘରେ ପୁରେଇଲେ। ଘରେ ପୁରେଇ ରାତିକା ରାତି ତାଙ୍କର କ'ଣ କଥାବାର୍ତ୍ତା ହିଁ ସକାଳୁ ଭୋରୁ ତା ଭାରିଯା ସ୍କୁଟି ନେଇକି ଆଧାର କାର୍ଡ଼ ନେଇ ପଳେଇଗଲା। ଆମେ ଥାନାକୁ ଗଲୁ। ଇଏ ପ୍ରଭାତ ମହାନ୍ତି ତାର କ'ଣ ତାଙ୍କୁ କରିକି ତାଙ୍କୁ କୁଆଡ଼କୁ ନେଇଗଲା ଆମେ କହିପାରୁନୁ। ଆମେ ଥାନାକୁ ଗଲୁ, ଆମକୁ ବସେଇଲେ, ଗାଁ ବାଲାଙ୍କୁ ଡାକିଲେନି। ଗାଁ ବାଲାଙ୍କୁ ଇଏ କରି ଆମ ନାଁରେ ଇଏ କରି କହିଲେ। ଆମ କଥା ଟୋଟାଲ ଶୁଣୁନାହାନ୍ତି। ଆମେ କେମିତି କ'ଣ ବଞ୍ଚିବୁ? ମୋ ଗୋଡ଼ ହାତ ସବୁ ବାଡ଼େଇକିରି ଭାଙ୍ଗି, ମୋ ଗାଲ, ମୋ ହାତ, ମୁଁ ତ ଉଠି ପାରୁନି ନା ଚାଲି ପାରୁନି। ମୋ ଛୋଟା ପୁଅକୁ ବାଡ଼ଉଛି ନା, ଆମେ କେମିତି ବଞ୍ଚିବୁ? ଆମକୁ ତ ନ୍ୟାୟ ଦେଉନାହାନ୍ତି।
ଶଶିକଳା ମଲ୍ଲିକ ତିନି ପୁଅ ଥିଲାବେଳେ କେବଳ ସାନ ପୁଅ ଅଲଗା ରହୁଛନ୍ତି। ନିଜର ମଝିଆ ପୁଅ ବିବାହ କରିନଥିଲା ବେଳେ ସାନ ପୁଅ ଘରେ ନ ଜଣାଇ ପ୍ରେମ ବିବାହ କରି ଘରକୁ ଆଣିଥିଲା ବୋହୂ। ମଝିଆ ପୁଅ ବିବାହ ନ କରିବା କାରଣରୁ ମା ସାନ ପୁଅକୁ ଏକ ବଖରା ଘର ଚଳିବାକୁ ଦେଇଥିଲେ। ସାନ ପୁଅ ବିବାହ ପରେ ମା ବାପାଙ୍କୁ ଆଉ ପଚାରିଲା ନାହିଁ। ଶଶିକଳାର ସ୍ୱାମୀ ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ଥିବା ରଘୁନାଥ ମଲ୍ଲିକ ବଡ଼ ପୁଅ ଚିତ୍ତରଞ୍ଜନ ଓ ମଝିଆ ପୁଅ ସତ୍ୟରଞ୍ଜନଙ୍କ ପାଖରେ ରହୁଛନ୍ତି। ସାନ ପୁଅ ମାକୁ ଓ ବାପାକୁ ଖାଇବାକୁ ଦିଏନି କି କୌଣସି ଭଲମନ୍ଦ କାର୍ଯ୍ୟରେ ମାକୁ ପଚାରେ ନାହିଁ। ଫଳରେ ଶଶିକଳା ଆଜକୁ 5 ବର୍ଷ ହେଲା ବଡ଼ ପୁଅ ମଝିଆ ପୁଅ ପାଖରେ ରହି ଆସୁଛନ୍ତି। ସାନ ପୁଅ ମାକୁ ସମ୍ପୂର୍ଣ୍ଣ ଘର ଏବଂ ଜମିବାଡ଼ି ମାକୁ ମାଗୁଥିଲେ, କିନ୍ତୁ ଶଶିକଳା ମଲ୍ଲିକ ଜମିବାଡ଼ି ନ ଦେବାରୁ ସାନ ପୁଅ ଉତ୍ତ୍ୟକ୍ତ ହୋଇ ନିଜ ମାକୁ ଆକ୍ରମଣ କରିଥିଲା। ଫଳରେ ତାଙ୍କ ଦେହରେ ଆଘାତ ଲାଗିଛି। ସାଙ୍ଗେ ସାଙ୍ଗେ ଶଶିକଳାକୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା। ଅନ୍ୟପଟେ ଅଭିଯୋଗ କ୍ରମେ ସଂସାର ଫଳ ଗ୍ରାମାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଏମିତି ଘଟଣା ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। ଘର ସମ୍ପତ୍ତି ଲୋଭରେ ସନ୍ତାନମାନେ ନିଜ ଜନ୍ମ କଲା ବାପା ମାଙ୍କୁ ଛାଡ଼ୁନାହାନ୍ତି। ହିତାହିତ ଜ୍ଞାନ ହରାଇ ବସୁଛନ୍ତି ଆଉ ବାପା ମାଙ୍କୁ କରୁଛନ୍ତି ଆକ୍ରମଣ।
ବସନ୍ତ କୁମାର ହାତୀ, ସମାଜସେବୀ। ଆଜ୍ଞା, ସେ ଦୁଃଖର କଥା କ'ଣ କହିବା? ଗୋଟେ ମାଆଟିଏ ଯେତେବେଳେ ସେ ପିଲାଟିକୁ ଗର୍ଭଧାରଣ କରିଥାଏ, ସେତେବେଳେ ସେ କେତେ ଦୁଃଖ କଷ୍ଟ ସହିଥାଏ। ଆଶା କରିଥାଏ ବୃଦ୍ଧ ବୟସରେ ବା ଜୀବନର ଅପରାହ୍ନରେ ପୁଅ ତାକୁ ଭରସା ହେବ, ସାହା ହେବ। କିନ୍ତୁ ଯାହା ଦେଖୁଛୁ, ସେଇ ଯନ୍ତ୍ରଣା ତ ମା ସହିଥିଲା, ପୁଣି ଶେଷରେ ଶେଷ ମୁହୂର୍ତ୍ତରେ ମଧ୍ୟ ଯେଉଁ ନିର୍ଦ୍ଦୟ ଭାବରେ, ନିର୍ମମ ଭାବରେ ମାଡ଼ ମାରୁଛି, ଏହାକୁ କେଉଁଭଳି ଭାଷାରେ ନିନ୍ଦା କରାଯିବ ସେ ଭାଷା ବି ମୋତେ ଆସୁନାହିଁ। ଆଉ ଗୋଟେ କଥା ହେଉଛି, ଯଦି ଅଭିଯୋଗ ହେଇଛି ତ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ନହେଲେ ନିଜ ତରଫରୁ ପୋଲିସ ଯେ ଗୋଟେ ବୟସ୍କ ମହିଳାକୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଉଛି, ନିଜ ତରଫରୁ ମଧ୍ୟ କେସ୍ ବୁକ୍ କରିକି ତା ବିରୁଦ୍ଧରେ ଦଣ୍ଡବିଧାନ କରାଯିବା ଉଚିତ। ନହେଲେ ଆଜିର ସମାଜରେ ଅନ୍ୟମାନେ କ'ଣ ଶିଖିବେ? ତେଣୁ ଏଭଳି ମାନେ ଭାଷା, ଏଭଳି କଥାକୁ ମୁଁ କେଉଁ ଭାଷାରେ ନିନ୍ଦା କରିବି ତାହା ମଧ୍ୟ ମୋତେ ଆସୁନାହିଁ। ତେଣୁ ସରକାର ହୁଅନ୍ତୁ ବା ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଦାବି ରଖୁଛି।
ମୋ ନାଁ ସୁଶାନ୍ତ କୁମାର ଜେନା, ଆଇନଜୀବୀ, ରାଜନଗର।
ଏ ଯେଉଁ ଭିଡ଼ିଓ ଆପଣ ଦେଖୁଥିଲେ, ଗୋଟେ ପୁଅ ଗୋଟେ ମାଆକୁ ଯେଉଁଭଳି ନିନ୍ଦନୀୟ ଭାବରେ ବାଡ଼ଉଛି, କ'ଣ କହିବେ? ମତ କ'ଣ ରହିବ ଆପଣଙ୍କର ଆଇନଜୀବୀ ହିସାବରେ?
ଏ ଯେଉଁ ଘଟଣାଟା ଘଟିଛି, ଭିଡ଼ିଓ ଭାଇରାଲ ହେଉଛି, ତା ଆମ ପଟ୍ଟାମୁଣ୍ଡେଇ ବ୍ଲକର ଖଳନ୍ତା ପଞ୍ଚାୟତର ବିଞ୍ଝାପୁର ଗାଁର ଏକ ନିନ୍ଦନୀୟ, ଯାହାକୁ ମଧ୍ୟ ଭାଷାରେ ବର୍ଣ୍ଣନା କରିହେବନି। ତେଣୁ ମାଆକୁ ଯଦି ପୁଅ ମାରିବ, ତାହେଲେ ଆଉ ଲୋକ କାହାକୁ ଭରସା କରିବେ? ତେଣୁ ସେଥିରେ ଆମେ ଜିଲ୍ଲା ପ୍ରଶାସନ, ଏସ୍ପିଙ୍କୁ ଅନୁରୋଧ କରୁଛୁ, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଏଭଳି ଯେଉଁ କାର୍ଯ୍ୟକ୍ରମ ପୁଅଟି ମା ପ୍ରତି ଅତ୍ୟାଚାର କରିଛି, ତୁରନ୍ତ ତାକୁ ହେଲା ଗିରଫ କରାଯାଉ, ତା ଭିତରେ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେଉଁଥିପାଇଁ ଅନ୍ୟମାନେ ଏଭଳି କାର୍ଯ୍ୟ କରିବାକୁ ସାହସ କରିବେ ନାହିଁ।